ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର ଆପଣମାନେ ସମସ୍ତେ ଭଲ ଅଛନ୍ତି, ଖୁସି, ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟା ସକାଳୁ, କାହିଁକିନା ଆଜିର ବ୍ଲଗ୍ଟା ଖାସ୍ ସେଇଥିପାଇଁ ସକାଳୁ କରିଛି। ଏତେ ସକାଳୁ ମୁଁ ଫୁଲ ତୋଳିବାକୁ ଆସିଛି। ମୋତେ ଭାରି ଭଲ ଲାଗେ ଫୁଲ ତୋଳିବାକୁ, କିନ୍ତୁ ଏଠି ଫୁଲ ତୋଳିବାକୁ ମୋତେ ସେମିତି ସୁଯୋଗ ମିଳେନି। ସେଥିପାଇଁ ମୁଁ ଏଠି ଫୁଲ ତୋଳେନି। ଆଜି ସେ ସୁଯୋଗ ମିଳିଛି, ମୁଁ ଆସିଛି ଫୁଲ ତୋଳିବାକୁ। ସେଥିପାଇଁ ବହୁତ ଖୁସି ଅଛି, ଫୁଲ ତୋଳିବାକୁ ଆସିଛି। ଗାଁରେ ମୁଁ ସବୁବେଳେ ଫୁଲ ତୋଳେ, ଏଠି ସେମିତି ସୁଯୋଗ ମିଳୁନାହିଁ ଫୁଲ ତୋଳିବାକୁ। ବହୁତ ଦିନ ଇଚ୍ଛା ଆଜି ପୂରଣ ହେଲା, ସେଥିପାଇଁ ମୋତେ ବହୁତ ଖୁସି। ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ଟା କରିଦିଏ। ଆଉ ମୁଁ ଫୁଲ ତୋଳିକି ଆପଣଙ୍କ ସହିତ କଥା ହେଉଛି। ଏବେ ଯିବା ଠାକୁର ପୂଜା। ସକାଳର ଚା। ଆଜି ମୁଁ ମର୍ଣ୍ଣିଂରୁ ହିଁ ସବୁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ସବୁଠୁ ବେଶୀ ଫୁଲ ତୋଳାରୁ ଆଜି ଆରମ୍ଭ କରିଛି। ଚା ବସେଇଛି, ଚା ଛାଣିକି ଦେବା ବାବୁଙ୍କୁ। ବାବୁ ତ ପିଇବେ କପ୍ରେ। ଆଉ ଲୁଗା ଶୁଖେଇ ଦେଇକି ଆସିବା। ଆଉ ଆଜି ମୁଁ ଦିନ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆଜି ଯେହେତୁ ମୋର ଫୁଲ ତୋଳାରୁ ଷ୍ଟାର୍ଟିଂ ହେଇଛି, ମାନେ ମୋତେ ବହୁତ ଖୁସି। ହଉ, ମୁଁ ଶୁଖେଇ ସାରେ ଆପଣଙ୍କ ସହିତ କଥା ହେଉଛି। କି ଖରା କହିଲେ, କି ଖରା, ଜବର ମାତ୍ରାରେ ଖରା। କି ଗରମ! ଲୁଗାପଟା ଶୁଖା ସରିଲା, ତଳକୁ ଯିବା, ଭାତ ବସେଇବା। ଆଜି ମୋ ପତିଦେବତା ଆସିବେନି ଖାଇବାକୁ, ଆଜି ଅଫିସରେ କ'ଣ ଖାଇବା ଅଛି। ହଉ, ମୁଁ ତଳକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ଛାତ ଉପରେ ଯେହେତୁ ଠିଆ ହେଇଛି, ଗୋଟେ ତ ରିଲ୍ସ କରିଦିଏ। ହଉ, ତଳକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏଠି ମୁଁ ଭାତ ବସେଇ ସାରିଲିଣି। ମୁଁ ଆଜି କହିଛି ଆପଣମାନଙ୍କୁ ମୁଁ ଦିନ ଭରି କ'ଣ କରିଛି ଆପଣମାନଙ୍କୁ କହିବି, ଟିକେ ଟିକେ ଜଣେଇବି ଆଉ ଟିକେ ଟିକେ ଆପଣମାନଙ୍କୁ କହିବି। ଆଉ ଭାତ ବସେଇଛି, ଆଜି ତ ଇଏ ଆସିବେନି। ଭାତରେ ଆଳୁ ପକାଇ ଦେଇଛି, ଭାତରେ ପାଣି ପୁରେଇ ଦେଇକି ଆଳୁକୁ ଦଳି ଦେଇକି ପଖାଳ ଟିକେ ଖିଆ ହେବ। ଆଉ ଏଇଟା ଭାତ ବସିଛି, ଭାତ ହେଇସାରିଲା ପରେ ମୁଁ ଗାଳିବି। ତାପରେ ଆଜି ଆଉ କିଛି କାମ ନାହିଁ। ସଫା ବି କରିଦେଇଛି, ଶୁଖେଇ ଦେଇକି ଛାତ ଉପରେ ଆସିଛି। ତାପରେ ଦେଖିବା ଆଉ କ'ଣ କରିବି। ଆଉ ହଉ, ମୁଁ ଭାତ ହେଇସାରୁ ଆପଣଙ୍କ ସହିତ କଥା ହେବି। ଆଉ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ମାନେ ଆଜି ତ ପୁରା ରେଷ୍ଟ ମୁଁ ଜାଣିଛି। ରାତିରେ ବି ଆଣ ହାଣ୍ଡିଟା ଯାଉଛି ଖାଲି କରିବି, ମାଜିଦିଏ, ତ ଗୋଟେ ଜାଗାରେ ରଖିଦେବି। ରାତିରେ ତ ପିଠା ହେବ, ଦେଖିବା କ'ଣ ହେବ। ଆଉ ଏଇ ତ ଜୀବନ। ଆଉ ଯେହେତୁ ମୁଁ କହିଛି ଆଜି ଦିନ ଭରି ଯାହା କରିବି ଆପଣଙ୍କୁ ଦେଖେଇବି, ସେଇଥିପାଇଁକି ଆଉ ତ କିଛି କାମ ନାହିଁ। ଆଉ ଏମିତିରେ ତ ସେ ତ ସାଢ଼େ ଖାଇବେ, ତ ଦୁଇରେ ବି ସିଏ ଏମିତିରେ ବେଲ ଖାଆନ୍ତିନି କି ପିଅନ୍ତି ବି ନାହିଁ, ପଣା ପିଇବେନି କି ବେଲକୁ ବି ଖାଇବେନି, ଖାଲି ତା ପତ୍ର। ଏଇଟା ବି ସଢ଼ି ଆଇଲାଣି, ଅଧା ସଢ଼ିଯାଇଛି, ଟିକେ ନ ବାହାରିଲା ମାନେ ତାକୁ ଟିକେ ପଣା କରିଦେବା। ଟିକେ ନେବୁ, ମୁଁ ତ ଜଣେ ମଣିଷ ପିଇବି। ଆଉ ସଢ଼ିଯାଇଛି ବା।
ସେଥିପାଇଁ ମୁଁ କହିଲି ବେଲପଣା କରିଦିଏ। କିଏ ସବୁ ବେଲପଣା ପିଇବାକୁ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ମୋତେ କହିବେ। ମୁଁ ତ ଭାରି ଭଲ ପାଏ। ତାକୁ ସବୁ କିଛି କଲେ ଭଲ ଲାଗେ। ମୋର ତ କିଛି ନାହିଁ, ହତାଶିଆ, ସେଥିପାଇଁ ଖାଲି ସଢ଼ାଳିଆ ବି ଟିକେ ସ୍ମେଲ୍ ହେଉଛି। ଫୋପାଡ଼ିବି କେତେ, ବେଲ ମିଳୁନି ବହୁତ କଷ୍ଟରେ। ମୋ ଖୁଡ଼ି ଶାଶୁ ମା, ମାନେ ମୋ ମା, ଖୁଡ଼ି ଶାଶୁ ମା ତ କେବେ ଭାବେନି ସେ ମୋ ମା, ଆଉ ମୋ ନଣନ୍ଦ ମାନେ ତ କେବେ ମୋ ନଣନ୍ଦ ଭାବିନି, ସିଏ ହେଉଛି ମୋ ସାନ ଭଉଣୀ ମାନେ ସବୁ। ସେମାନେ ସବୁ ପଠେଇଛନ୍ତି। ମୁଁ ହାତ ଛଡ଼ା କରିବି ତ ନାଇଁ, ମୁଁ ବେଲ ପଣା କରି ପିଇବି। ଆଉ ମୁଁ ସବୁ କରିସାରି ଆପଣଙ୍କୁ ଦେଖାଉଛି। ପୁରା ଜୁସ୍, ଆମ୍ବ ଜୁସ୍ ଜାଣିଥିବେ ତ, ମାଜା ଯେମିତି ଦେଖିବାକୁ ପୁରା ଦେଖ, ସେ ପୁରା ମାଜା ଭଳିଆ ଲାଗୁଛି। ଫ୍ରିଜ୍ ରଖିଥିଲେ ଭଲ ହେଇଥାନ୍ତା, ମୋର ତ ନାହିଁ, କ'ଣ କରିବା, କିନ୍ତୁ ବଢ଼ିଆ ହେଇଛି। ପୁଣି ଆସିଗଲି ସନ୍ଧ୍ୟା ବେଳକୁ, ଟିକେ ସଞ୍ଜ ନଇଁ ଆସିଛି। କିନ୍ତୁ ମୋତେ ଭାରି ଭଲ ଲାଗେ ଏଇ ଜାଗା। ଏଇଠି ଗଛ ଅଛି, ରାସ୍ତାକୁ ଦେଖିବାକୁ ମୋତେ ଭଲ ଲାଗେ। ମୋ ସାଙ୍ଗ ବି ସେଇଠି ଠିଆ ହେଇଛି। ମୋ ସାଙ୍ଗ ସାଥୀ ସବୁ କିଛି ମୋ ଗରୁଡ଼। ସଞ୍ଜ ଦେଇ ସାରିଲି, ଚା ବସେଇଛି। ମୋର ଏଇ ଥିଲା ଦିନଭରିର ବ୍ଲଗ୍। 4ଟା ବେଳେ ଟିକେ ଶୋଇପଡ଼ିଥିଲି ଆଉ ଘର ଓଳେଇଥିଲି, ସେତିକି, ଆଉ କିଛି ନାହିଁ। ବାକି ରହିଲା ସନ୍ଧ୍ୟାବେଳେ ଯାହା ହେବ। ଏଠି ମୁଁ ଚା ବସେଇଛି। ମୋ ପତିଦେବ ଅଫିସରୁ ଆସିଲେଣି, ଚା ପିଇକି ଟିକେ ଛାତ ଉପରେ ଟିକେ ବସିବୁ। ପୁଣି ପିଠା ଯେକୌଣସି ନଗେଇ ଖିଆ ହେବ। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ଥାଏ, ମୋତେ ଦିନ ଭରି ଭିତରେ କିଛି କ୍ଷମା କରିଦେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯଦି ଭଲ କରେ ଭଲ କମେଣ୍ଟ ଦେବ, ଯଦି ଖରାପ କରେ କିଛି ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ନିଜକୁ ସୁଧରେଇବି। ମୋ ହୃଦୟରୁ ବି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଗକୁ ଆଉ ଯାଇପାରୁଛି। ଏମିତି ଭଲ ପାଇବା ଆପଣମାନେ ମୋ ମୁଣ୍ଡରେ ଥାଉ, ଏମିତି ଆଗକୁ ଆଗକୁ ଆହୁରି ଯାଏ। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରୁଛି। ସକାଳ ସଞ୍ଜ ଚା ନ ପିଇଲେ ଆମ ମୁଣ୍ଡ ଖରାପ, ସେଥିପାଇଁ ଚା ବସେଇ ଦେଇଛି। ଏଠି ଚା, ଏଠି ମୁଁ ରହିଲି। ଜୟ ମା ମଙ୍ଗଳା। ଦିଲ ସେ ଆପଣଙ୍କ ପାଇଁକି ମୋ ହୃଦୟରୁ ଧନ୍ୟବାଦ। ରହିଲି, ନମସ୍କାର।